ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବର। ରାଜଧାନୀରେ ଚାଷୀ ଗର୍ଜନ, ଏଥର ଆଇନ ଅମାନ୍ୟ ଆନ୍ଦୋଳନ। ପ୍ରାଇଜ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍ ଦାବିରେ ସହର ଉପକଣ୍ଠକୁ ଏକ ପ୍ରକାର ଅଚଳ କଲା ନବନିର୍ମାଣ କୃଷକ ସଂଗଠନ। ଦାବି ପୂରଣ ପାଇଁ ସରକାରଙ୍କ ମନ୍ତ୍ରିସ୍ତରୀୟ କମିଟି ଗଠନ ଘୋଷଣା ସତ୍ତ୍ୱେ 144 ଧାରା ଭାଙ୍ଗିଲେ ହଜାର ହଜାର ଚାଷୀ। ଦୁଇ ପ୍ରବେଶ ପଥ ହଂସପାଳ ଓ ଖଣ୍ଡଗିରିରେ ପୋଲିସ ସହିତ ହୋଇଛି ମୁହାଁମୁହିଁ ସ୍ଥିତି।
ରାଜଧାନୀକୁ କବ୍ଜା ପାଇଁ ଉଦ୍ୟମ, ଚାରିଆଡୁ ଘେରିଲେ ଚାଷୀ। ହଜାର ହଜାର ଚାଷୀଙ୍କ ରଣହୁଙ୍କାର। ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ ଦାବିରେ ନବନିର୍ମାଣ କୃଷକ ସଂଗଠନର ଆଇନ ଅମାନ୍ୟ ଆନ୍ଦୋଳନ, ପୋଲିସ ସହ ମୁହାଁମୁହିଁ ପରିସ୍ଥିତି। ରବିବାର ରାତିରୁ ଭୁବନେଶ୍ୱରର ବିଭିନ୍ନ ପ୍ରବେଶ ପଥରେ ପ୍ରସ୍ତୁତ ହୋଇ ରହିଥିଲେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା। ଦାବି ପୂରଣ ନେଇ ଦିନ 12ଟା ଯାଏଁ ସରକାରଙ୍କୁ ସମୟ ଦେଇଥିଲା ସଂଗଠନ। ସକାଳ ହେବା ସହ ଧୀରେ ଧୀରେ ଲାଗିଥିଲା ଚାଷୀଙ୍କ ଭିଡ଼। ଏତେ ସଂଖ୍ୟାରେ ଚାଷୀଙ୍କୁ ଦେଖି ପ୍ରତିହତ ପାଇଁ ତୟାର ହୋଇଯାଇଥିଲା ପ୍ରଶାସନ ଆଉ ପୋଲିସ। ହଂସପାଳ ପାଖରେ ଲୁହବୁହା ଗ୍ୟାସ୍, ପାଣି ସ୍ପ୍ରେ ଧରି ଜଗି ରହିଥିଲେ ପ୍ରାୟ 20 ପ୍ଲାଟୁନ୍ ଫୋର୍ସ। ମଧ୍ୟାହ୍ନ ପ୍ରାୟ 12:30 ବେଳେ ଆସିଥିଲା ସରକାରଙ୍କ ଘୋଷଣା। ଦାବି ଉପରେ ବିଚାର ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ ନେଇ ପ୍ରକାଶ ପାଇଲା ପ୍ରେସ୍ ବିଜ୍ଞପ୍ତି। ଆନ୍ଦୋଳନକାରୀ ଚାଷୀ ଏହାକୁ ପ୍ରତ୍ୟାଖ୍ୟାନ କରିବା ସହ ସହର ଭିତରକୁ ମାଡ଼ି ଚାଲିଲେ। ସଂଗଠନର ଆବାହକ ଅକ୍ଷୟ କୁମାରଙ୍କ ସହ ବହୁ କୃଷକ ନେତା ହଂସପାଳ ଛକରେ ରାସ୍ତା ଉପରେ ଶୋଇ ରହିଥିଲେ। ଶହ ଶହ ଚାଷୀ 144 ଧାରା ଭାଙ୍ଗି ଜାତୀୟ ରାଜପଥରେ ମାଡ଼ି ଚାଲିଥିବା ବେଳେ ସେମାନଙ୍କୁ ଉଠାଇ ନେଇଥିଲା ପୋଲିସ। ସମାନ ସ୍ଥିତି ଉପୁଜିଥିଲା ଖଣ୍ଡଗିରି ଛକରେ। ସରକାର ବିରୋଧୀ ସ୍ଲୋଗାନ ଦେଇ ହାତରେ ପ୍ଲାକାର୍ଡ ଓ ପୋଷ୍ଟର ଧରି ପାତ୍ରପଡ଼ା ପାଖରୁ ବାହାରିଥିଲେ ହଜାର ହଜାର ଚାଷୀ। ଖଣ୍ଡଗିରି ଛକ ପୂର୍ବରୁ ସେମାନଙ୍କୁ ଅଟକାଇଥିଲା ପୋଲିସ। 5 ପ୍ଲାଟୁନ୍ ଫୋର୍ସ ଆନ୍ଦୋଳନକାରୀଙ୍କୁ ଆଉ ଆଗକୁ ବଢ଼ିବାକୁ ଦେଇନଥିଲେ। ପୁରା ଅଞ୍ଚଳରେ ପୋଲିସ କରିଥିଲା ଫ୍ଲାଗ ମାର୍ଚ୍ଚ। ଏଠି ମଧ୍ୟ ପ୍ରାୟ 500 ଚାଷୀଙ୍କୁ ଗିରଫ କରିଥିଲା ପୋଲିସ।
ଚାଷୀମାନଙ୍କୁ ରୋକାଯାଉଛି, ଚାଷୀମାନଙ୍କୁ ଅଟକ ରଖାଯାଉଛି, ଚାଷୀ ନେତାମାନଙ୍କୁ ଗିରଫ କରାଯାଉଛି, କିନ୍ତୁ ସଲା ପରେ ସୁଦ୍ଧା ଚାଷୀ ଧକ୍କା ମାରି ଏଠି ପହଞ୍ଚୁଛି, ଲୁଚିକିରି ପହଞ୍ଚୁଛି। ଇଏ କ'ଣ ଯୁଦ୍ଧ ନୁହେଁ? ମୂଳ କଥା ହେଉଛି ସଂଗଠିତ ଜନମତକୁ, ଯେଉଁ ଜନମତ ଯେଉଁଟା ସଂଗଠିତ ହେଉଛି, ସଂଗଠିତ ଜନମତ, ଯେଉଁ ସଂଗଠିତ ଜନମତ ସରକାରକୁ ଗାଦିରେ ବସେଇଛି, ସେଇ ସଂଗଠିତ ଜନମତ ଦିନେ ସରକାରକୁ ଗାଦିରେ ଓହ୍ଲେଇ ଦେବ।
ଏ ସଂଗ୍ରାମ ବିରୁଦ୍ଧରେ ହଜାର ହଜାର ଲୋକ ଗାଁ ଗଣ୍ଡାରେ ଏକାଠି ହେଇଛନ୍ତି, ଗିରଫ କରିଛି। আর ଜବାବ ଚାଷୀମାନେ ଦେବେ। ଆଗାମୀ ବିଧାନସଭାରେ ଚାଷୀର ଭୋଟ ଶଙ୍ଖ ଚିହ୍ନ ବାଜିବ ନାହିଁ।
ମନ୍ତ୍ରୀସ୍ତରୀୟ ଗଠନ ସେ ବାରମ୍ବାର କରୁଛନ୍ତି ପ୍ରତ୍ୟେକ ଜିନିଷ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାର ଏ ଦାବିକୁ ନ ମାନନ୍ତି, ତାହେଲେ ଏ ସରକାର ଗାଦି ଛାଡ଼ନ୍ତୁ, ଅନ୍ୟ କୌଣସି ଉପାୟ ନାହିଁ, କାରଣ ଚାଷୀ ମାଡ଼ି ଆସିଲେଣି।
7 ଦିନ ଧରି ଆନ୍ଦୋଳନ ଚଳାଇ ଆସୁଥିଲା ନବନିର୍ମାଣ କୃଷକ ସଂଗଠନ। କୁଆଖାଇ ଏବଂ ବାଲୁଗାଁରୁ ରାଜଧାନୀ ଅଭିମୁଖେ ପଦଯାତ୍ରାରେ ବାହାରିଥିଲେ ସଂଗଠନର କର୍ମକର୍ତ୍ତା। ସୋମବାର ରାଜଧାନୀ ଉପକଣ୍ଠରେ ହେଲା ଆଇନ ଅମାନ୍ୟ ଆନ୍ଦୋଳନ। ପୋଲିସ କମିଶନର କହିଛନ୍ତି, ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ମାନିନଥିଲେ। ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବା ଆଶଙ୍କାରେ ପଦକ୍ଷେପ ନେଲା ପୋଲିସ।
ଆମେ ସେମାନଙ୍କୁ ପ୍ରାୟ ହଜାରେଠୁ ଅଧିକା ଲୋକଙ୍କୁ ଆରେଷ୍ଟ କରାଗଲାଣି, କିନ୍ତୁ ଯେହେତୁ ଏଠି ଅଧିକା ଲୋକ ଅଛନ୍ତି, ସମସ୍ତଙ୍କୁ ନେଲା ବେଳକୁ ପର୍ଯ୍ୟାୟକ୍ରମେ ଡେରି ହେବ, ଯାହାଫଳରେ ଆମେ ତାଙ୍କ ସାଙ୍ଗରେ ଆଉ ଅଲଗା ଷ୍ଟ୍ରାଟେଜି ମଧ୍ୟ କରୁଛୁ। ଡିଟେନସନ୍ କେଉଁଠି କରିବୁ, ଯାହାଫଳରେ ନର୍ମାଲସି ଆସିପାରିବ ରାଜରାସ୍ତାରେ।
ସରକାର ତା ଦେହରେ କ୍ଲିୟରଲି ଲେଖିଛନ୍ତି ଯେ committed, we are committed to the cause of the farmers. ତେଣୁ ମାନେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ନିଶ୍ଚିତ ଭାବରେ ଯାହା ତାଙ୍କ ସାଙ୍ଗରେ ଆଲୋଚନା କରିକିରି କରିବେ, ଏଥିରେ କିଛି ଅସୁବିଧା ନାହିଁ। ଟିକେ ସମୟ ଅପେକ୍ଷା କରିକିରି ତାଙ୍କ ଆଲୋଚନା କରାଗଲେ କିଛି ପ୍ରୋବ୍ଲେମ୍ ମଧ୍ୟ ହେବନି ଏବଂ ସେମାନେ, ମୁଁ ଭାବୁଛି, ୟାକୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିବ ଏ କଥା।
ଚାଷୀ ଆନ୍ଦୋଳନ ଯୋଗୁଁ ପ୍ରାୟ 3 ଘଣ୍ଟା ଧରି ଅଚଳ ହୋଇଯାଇଥିଲା ରାଜପଥ। ଉଭୟ ଖଣ୍ଡଗିରି ଓ ହଂସପାଳ ପାଖରେ ରାସ୍ତାରେ ଅଟକି ରହିଥିଲା ଗାଡ଼ି। ହନ୍ତସନ୍ତ ହୋଇଥିଲେ ସାଧାରଣ ଜନତା। କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳ, ଗୁରୁପ୍ରସାଦ ରାଜଗୁରୁଙ୍କ ସହ ନଭେଶ ମହାନ୍ତି, ମହେଶ ନନ୍ଦ ଓ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍ ପାଇଁ ଚାଷୀଙ୍କର ଜୋରଦାର ଚାପ ପରେ ସରକାର ଗଠନ କରିଛନ୍ତି ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି। ଚାଷୀଙ୍କୁ ପେନ୍ସନ୍ ପାଇଁ ଅନୁଧ୍ୟାନ କରିବ କମିଟି। ଏଥିରେ ଅର୍ଥମନ୍ତ୍ରୀ ଅଧ୍ୟକ୍ଷ ଥିବାବେଳେ ସଦସ୍ୟ ଅଛନ୍ତି ସମବାୟ ଏବଂ କୃଷି ମନ୍ତ୍ରୀ। ହେଲେ କଂଗ୍ରେସ କହିଛି, ଚାଷୀଙ୍କୁ ଭୁଆଁ ବୁଲାଇବାକୁ ଗଠନ ହେଇଛି କମିଟି। ସେପଟେ ବିଜେପିର ଅଭିଯୋଗ, ସମ୍ବେଦନହୀନ ସରକାରଠୁ ଚାଷୀମାନେ ନ୍ୟାୟ ପାଇବା ଆଶା କ୍ଷୀଣ।
ଚାଷୀଙ୍କୁ ନ୍ୟାୟ ଦେବାକୁ ତତ୍ପର ହୋଇଛନ୍ତି ସରକାର। କୃଷକଙ୍କୁ ପେନ୍ସନ ଦେବା ନେଇ ଗଠନ ହୋଇଛି ଅନ୍ତଃମନ୍ତ୍ରୀସ୍ତରୀୟ କମିଟି। ଦୀର୍ଘ 4 ବର୍ଷର ଦାବି ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠନ ହୋଇଛି 3 ଜଣିଆ କମିଟି।
ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କମିଟିର ମୁଖ୍ୟ ଥିବାବେଳେ ସଦସ୍ୟ ଅଛନ୍ତି କୃଷି ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସୂଚନା ଅନୁସାରେ ପେନ୍ସନ ଦେବା ନେଇ ଚାଷୀଙ୍କର ଏକ ଡାଟାବେସ୍ ପ୍ରସ୍ତୁତ କରିବ କମିଟି। ଏହାସହ ଅନ୍ୟ ରାଜ୍ୟରେ ପେନ୍ସନ ଦେବା ନେଇ କି କି ବ୍ୟବସ୍ଥା ରହିଛି ତାକୁ ବି ଅନୁଧ୍ୟାନ କରାଯିବ ଏବଂ ଟର୍ମ ଅଫ୍ ରେଫରେନ୍ସ ଆସିବା ପରେ କମିଟିର ବୈଠକ ବସିବ। ଅର୍ଥମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ପ୍ରତି ନବୀନ ସରକାର ସବୁବେଳେ ସମ୍ବେଦନଶୀଳ। ତେଣୁ 1% ସୁଧ ହାରରେ ସମବାୟ ଋଣ ପ୍ରଦାନ ସହ ଚାଷୀଙ୍କ ସ୍ୱାର୍ଥ ପାଇଁ କୃଷି ବଜେଟକୁ ଦୁଇଗୁଣ କରାଯାଇଛି। ସେହିପରି ସମବାୟ ମନ୍ତ୍ରୀ କହିଛନ୍ତି, ଏବେ 60 ବର୍ଷରୁ ଅଧିକ ବୟସ୍କ ଚାଷୀଙ୍କୁ ପେନ୍ସନ ଯୋଜନାରେ ମାସିକ 300 ଟଙ୍କା ଦିଆଯାଉଛି। ଏବେ ଅଧିକ ପେନ୍ସନ ଦେବାକୁ କମିଟି ଅନୁଧ୍ୟାନ କରିବା ପରେ ସରକାରଙ୍କୁ ସୁପାରିଶ କରିବ।
ଚାଷୀମାନଙ୍କର ଯେଉଁ ଦାବି, ଯେ ଚାଷୀମାନଙ୍କ ଦାବି ସଂକ୍ରାନ୍ତରେ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର କମିଟମେଣ୍ଟକୁ ଏ ସରକାର କରୁନାହିଁ ଦୁଇ ତିନି ଥର କରି। ଆଜି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଫାଇନାନ୍ସ ମିନିଷ୍ଟରଙ୍କ ଚେୟାରମ୍ୟାନସିପ୍ରେ ଗଠିତ ହେଇଛି।
ଯେଉଁମାନଙ୍କ ବୟସ 60 ବର୍ଷ ଅଧିକ ଅଛି, ସେମାନଙ୍କୁ ରାଜ୍ୟ ସରକାର ପେନ୍ସନ୍ ଦେଉଛନ୍ତି ମାସିକ 300 ଟଙ୍କା ହିସାବରେ। ଆଉ ଯଦି ଅଧିକ ଦେବା ପାଇଁ ଦାବି କରୁଛନ୍ତି, ତା ପାଇଁ କମିଟି କରାହେଇଛି। ରାଜ୍ୟର ଆର୍ଥିକ ସ୍ଥିତି ଏବଂ ତାଙ୍କ ଡିମାଣ୍ଡ ଜେନ୍ୟୁନ୍ ଦେଖିକି ସେ କମିଟି ଯାହା ଡିସାଇଡ଼୍ କରିବ ତାହା ଫାଇନାଲ୍ ହେବ।
ସେପଟେ କଂଗ୍ରେସ ଅଭିଯୋଗ କରିଛି, ଦୀର୍ଘ 8 ବର୍ଷ ହେଲା ଚାଷୀ ସଂଗଠନ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ପାଇଁ ଆନ୍ଦୋଳନ କରିଆସୁଛନ୍ତି। କିନ୍ତୁ ଆଗକୁ ନିର୍ବାଚନ ଥିବାରୁ କେବଳ ସମୟ ଗଡ଼ାଇବା ପାଇଁ କମିଟି ଘୋଷଣା କରି ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। ସେପରି ବିଜେପିର ଅଭିଯୋଗ, ଚାଷୀ ସଂଗଠନ ଯେତେବେଳେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରୁଛି, ତାକୁ ପୋଲିସ ଲଗାଇ ଦମନ କରୁଛନ୍ତି ସରକାର। ତେଣୁ ସମ୍ବେଦନହୀନ ସରକାରଠାରୁ ଚାଷୀ ନ୍ୟାୟ ପାଇବା ଆଶା କ୍ଷୀଣ।
ନିର୍ବାଚନ ଆଉ 4 ମାସ ଅଛି, ସେ କମିଟି କରିଛନ୍ତି, ଯାହାଦ୍ୱାରା କି 4 ମାସ ଚାଲିଯିବ, ଲୋକଙ୍କୁ ଠକିଦେବେ, ଲାଷ୍ଟ ନିର୍ବାଚନ ଥିବ 15 ଦିନ ଡିକ୍ଲେୟାର କ'ଣ କରିବେ। ଇଏ ହେଉଛି ରାଜନୀତି, ନିର୍ବାଚନ ଅଛି ବୋଲିକିରି ଇଏ ହେଉଛି ରାଜନୀତି ଚାଲ।
2012ରେ କୃଷି କମିଶନ ଗଠନ କରିଥିଲେ। ସେ କୃଷି କମିଶନର ରିପୋର୍ଟ କୁଆଡ଼େ ଗଲା ଏବଂ ସେ ଯାହା ଯାହା ସଜେସନ୍ ଦେଇଥିଲେ କୃଷକମାନଙ୍କର କଲ୍ୟାଣ ନିମନ୍ତେ, କୃଷକମାନଙ୍କର ହିତ ଦୃଷ୍ଟିକୋଣରୁ, ତାହା କେତେ ଦୂର କାର୍ଯ୍ୟକାରୀ ହେଲା, ରାଜ୍ୟ ସରକାର ଜବାବ ଦେବାର ଆବଶ୍ୟକତା ଅଛି।
ଗୋଟିଏ ପଟେ ଧାନର ଏମ୍ଏସ୍ପି 2930 ଟଙ୍କା କରିବାକୁ କେନ୍ଦ୍ର ନିକଟରେ ଦାବି କରି ଆସୁଛନ୍ତି ସରକାର। ଏପଟେ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ଚାଲିଛନ୍ତି ଚାଷୀ ସଂଗଠନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଥବିର ସାମଲ, ଶୁଭଲକ୍ଷ୍ମୀ ବଳ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ବରଗଡ଼ ଡେବ୍ରିଗଡ଼ ଜଙ୍ଗଲରେ ମହାବଳ ହତ୍ୟାରେ ଆରମ୍ଭ ହେଲା ତନାଘନା। ଆଜି କ୍ରାଇମବ୍ରାଞ୍ଚର ଏକ ଟିମ୍ ଖଜୁରିଆପଡ଼ାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେହିଭଳି ଏନ୍ଟିସିଏ ଟିମ୍ର ଦୁଇ ସଦସ୍ୟ ବରଗଡ଼ରେ ପହଞ୍ଚି ବନ ବିଭାଗ କର୍ମଚାରୀଙ୍କ ସହିତ ଆଲୋଚନା କରିବା ସହିତ ତଦନ୍ତକୁ ଆଗେଇ ନେଇଛନ୍ତି।
କେମିତି ମହାବଳକୁ ମାରିଲେ ଶିକାରୀ? କୁଆଡ଼େ ଲମ୍ବିଛି ବାଘ ଶିକାରର ଚେର? ମୃତଦେହ ମିଳିବା ପରେ ପାଳନ ହୋଇଛି କି ଏସ୍ଓପି? ଘଟଣାକୁ ଚାପି ଦେବାକୁ ହୋଇଥିଲା କି ଉଦ୍ୟମ? ଆରମ୍ଭ ହୋଇଛି ତନାଘନା। କ୍ରାଇମବ୍ରାଞ୍ଚ ଡିଏସ୍ପି ବିଳାସିନୀ ନାୟକଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ପହଞ୍ଚିଥିଲା ଡେବ୍ରିଗଡ଼ ଅଭୟାରଣ୍ୟ ଓ ଦାମୋଦରପଡ଼ା ଖଜୁରିଆ ଜଙ୍ଗଲରେ। ଯେଉଁ ସ୍ଥାନରେ ମହାବଳକୁ ପୋତା ଯାଇଥିଲା, ସେଠାରେ ପହଞ୍ଚି ଯାଞ୍ଚ କରିବା ସହ ବନ ବିଭାଗ କର୍ମଚାରୀଙ୍କ ସହ ଆଲୋଚନା କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଏନ୍ଟିସିଏ ଟିମ୍ର ଦୁଇ ସଦସ୍ୟ ନାଗପୁର ଏଆଇଜି ହେମନ୍ତ କାମଡି ଓ Wild Life Crime Control Bureau Regional Deputy Director Abhijit Roy Choudhury ବରଗଡ଼ରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମହାବଳର ମୃତ୍ୟୁର କାରଣ କ'ଣ? ଏ ଘଟଣାରେ ରାଜ୍ୟ ବନ ବିଭାଗ କ'ଣ ପଦକ୍ଷେପ ନେଇଛି? ଏସ୍ଓପି ପାଳନ ହୋଇଛି ନା ନାହିଁ, ସେ ନେଇ ତଦନ୍ତ କରିବ ଏନ୍ଟିସିଏ ଟିମ୍।
ପହଞ୍ଚିକି ସ୍ପଟ୍ ଦେଖିଲୁ କେଉଁ ଜାଗାରେ ବାଘଟା କୁ ସେମାନେ ମାରିଥିଲେ ଆଉ କେଉଁ ଜାଗାରେ ବି ସେମାନେ ବାଘକୁ ସିଫ୍ଟ କରିକି କେଉଁଠି ପକାଇଥିଲେ, ଏସବୁ ଜାଗା ଗୁଡ଼ାକ ଆମେ ଦେଖିଲୁ। ଆମର ସାଙ୍ଚୁରୀ ଠାରୁ ଯେଉଁ ଡେବ୍ରିଗଡ଼ ସାଙ୍ଚୁରୀ ଅଛି, ତାର ବାଉଣ୍ଡରୀ ଠାରୁ ତାର କେତେ, ସେଟା କେତେ ବାଟ, କେତେ ଡିଷ୍ଟାନ୍ସ ରହୁଛି ଏ ସ୍ପଟ୍ଟା, ଏସବୁ ଆମେ ଡିଟେଲ୍ସ ଟିକନିକ୍ କରିକି ଦେଖିଲୁ।
କ୍ରାଇମବ୍ରାଞ୍ଚ ଟିମ୍ ଆସିଛନ୍ତି, ଆସିକି ସେମାନେ ସ୍ପଟ୍ ଭେରିଫିକେସନ୍ କରିଛନ୍ତି। ସେମାନେ ଇନଭେଷ୍ଟିଗେସନ୍ ଆରମ୍ଭ କରିବେ। ସେ ଅନୁସାରେ ଆମେ ଯେଉଁଠୁ ଯେଉଁ ପର୍ଯ୍ୟନ୍ତ କରିଛୁ, ସେଠୁ ପୁଣି ସେମାନେ କରିବେ, ଆରମ୍ଭ କରିବେ। ବାକି ଯଦି କିଛି ଆକ୍ୟୁଜ୍ ରହିଯାଇଛନ୍ତି, ତାଙ୍କୁ ପୁଣି ତାଙ୍କ ନାଁରେ ଚାର୍ଜସିଟ୍ ହେବ।
ସେପଟେ ମହାବଳ ଶିକାରକୁ ନେଇ ବରଗଡ଼ରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯେଉଁଭଳି ଭାବେ ପ୍ରଥମେ କଲରାପତ୍ରିଆ ଓ ପରେ ମହାବଳ ବୋଲି ମାନିଲା ବନ ବିଭାଗ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
ସନ୍ଦେହ ଲାଗୁଛି ଏଇଟା ଅଫିସରମାନଙ୍କୁ ବି ଘଣ୍ଟ ଘୋଡ଼ା ହେଉଛି, ଗଭର୍ଣ୍ଣମେଣ୍ଟକେ ବି ଘଣ୍ଟ ଘୋଡ଼ା ହେଉଛି, ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇବା ଧନ୍ଦା ଛଡ଼ା ଅନ୍ୟ କିଛି ନୁହେଁ, ସେଭଳିଆ ଆମେ ଅନୁମାନ କରୁଛୁ। ଏଇଟା କ୍ରାଇମ୍ ବ୍ରାଞ୍ଚ ସେ ଦେଇଛି ଆପଣଙ୍କୁ, ଗଣମାଧ୍ୟମ କିଛିଟା ଦେଇଛି, କିଛିଟା ଇନଫର୍ମେସନ୍ ଦେଇଛି, ସେମାନେ ଠିକ୍ ଚଲେଇଛନ୍ତି।
କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏଇଟା ସତ କହିବାକୁ ଗଲେ ସରକାର ନିଜେ ଅସ୍ୱୀକାର କଲେ ଯେ ଏଇଟା ମହାବଳ ବାଘ ନୁହେଁ। କିନ୍ତୁ ଆମର ଗୋଟେ କଥା ଅଛି, ଗୋଟେ ସତକୁ ସତ କହିବା ପାଇଁ ଗୋଟେ ସତ ସଫିସିଏଣ୍ଟ, କିନ୍ତୁ ଗୋଟେ ସତକୁ ମିଛ କହିବା ପାଇଁ ହଜାରେ ମିଛ କହିବାକୁ ପଡ଼େ।
ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଓ ଏନ୍ଟିସିଏ ଟିମ୍ କ'ଣ ରିପୋର୍ଟ ପ୍ରଦାନ କରୁଛି ଓ ବନ ବିଭାଗର କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଧରା ଦେଉନି ସୁନ୍ଦରୀ। ଆଜି ସୁନ୍ଦରୀ ଯଶୋଦା ମୁହାଁମୁହିଁ ହୋଇଥିଲେ ବି ଟ୍ରାଙ୍କୁଲାଇଜର ଟିମ୍କୁ ଚକମା ଦେଇ ଛୁ ମାରିଛି ବାଘୁଣୀ। ଆଜି ଦ୍ୱିତୀୟ ଦିନରେ ବି ଫେଲ୍ ମାରିଛି ଅପରେସନ ସୁନ୍ଦରୀ। ସେପଟେ ବାଘୁଣୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କ। ମଝିପଡ଼ା ବେହେରା ସାହିରେ ସ୍କୁଲ ବି ବନ୍ଦ।
ସାତକୋଶିଆର ଘଞ୍ଚ ଜଙ୍ଗଲରେ ଅପରେସନ ସୁନ୍ଦରୀ। ଯଶୋଦା ପିଠିରେ ମାହୁନ୍ତ, ତାର ସହଯୋଗୀ ଓ ଟ୍ରାଙ୍କୁଲାଇଜର ଟିମ୍ ସଦସ୍ୟ। ଦ୍ୱିତୀୟ ଦିନରେ ସକାଳ 8ଟାରେ ଆରମ୍ଭ ହୋଇଥିଲା ଅଭିଯାନ। ଯଶୋଦା ସହିତ ଥିଲେ 40 ବନ ବିଭାଗ କର୍ମଚାରୀ। ସାତକୋଶିଆ ଗଣ୍ଡ ନିକଟରେ ଠାବ ବି ହୋଇଥିଲା ସୁନ୍ଦରୀ, ହେଲେ ସେଠୁ ମାରିଲା ଚମ୍ପଟ। ପରେ ବି ବନ ବିଭାଗ ଟିମ୍ ଓ ସୁନ୍ଦରୀ ମୁହାଁମୁହିଁ ହୋଇଥିଲେ, ହେଲେ ସୁନ୍ଦରୀକୁ ଧରିବାରେ ବିଫଳ ହୋଇଥିଲା ଟିମ୍। ରେଡିଓ କଲାରରୁ ସୁନ୍ଦରୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।
ଟ୍ରାଙ୍କୁଲାଇଜେସନ ଟିମ୍ ଫିଲ୍ଡରେ ଅଛନ୍ତି, ସେମାନେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ତେଣୁ ଆମର ଫୋକସ୍ ହେଉଛି କେମିତି କ୍ୟାପଚର କରିବା। ବେଳେବେଳେ ତାଙ୍କୁ ପାଖକୁ ଲୋକ ବାକ ଯାଇକି ପାଟିମୁଣ୍ଡ କରୁଛନ୍ତି, ଯାହାଦ୍ୱାରା କି ଅସୁବିଧା ହେଉଛି। ଫରେଷ୍ଟ ଟ୍ରାଙ୍କୁଲାଇଜ ହେଇପାରିବ ନାହିଁ, ସେ ଯଶୋଦା ଆସୁ କେହି ଆସୁ, ସେ ଫରେଷ୍ଟ ଫ୍ରିଞ୍ଜରେ କେବଳ ହେଇପାରିବ, ଡିପ୍ ଫରେଷ୍ଟ ଭିତରେ ହାତୀ ଯାଇକି ବି କରିପାରିବେ ନାହିଁ।
ସେପଟେ ସାତକୋଶିଆ ମଝିପଡ଼ା ବେହେରା ସାହିରେ ସୁନ୍ଦରୀ ଭୟ। ଏହି ଅଞ୍ଚଳକୁ ସୁନ୍ଦରୀ ଚାଲି ଆସିଥିବା ଜାଣିବା ପରେ ଆତଙ୍କିତ ଅବସ୍ଥାରେ ଏଠାକାର ବାସିନ୍ଦା।
ଅପରେସନ ସୁନ୍ଦରୀ ଦ୍ୱିତୀୟ ଦିନରେ ପହଞ୍ଚିଛି। ବନ ବିଭାଗ ସହ ସାମ୍ନାସାମ୍ନି ବି ହୋଇଛି। ଟ୍ରାଙ୍କୁଲାଇଜ ଟିମ୍ ସହ ଆଜି 4 ଥର ସାମ୍ନାସାମ୍ନି ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, କିନ୍ତୁ ଥରେ ବି ଟ୍ରାଙ୍କୁଲାଇଜ କରାଯାଇନାହିଁ।
ସୁନ୍ଦରୀ ଭୟରେ ସ୍କୁଲ ବି ବନ୍ଦ, ଗେଟ୍ରେ ଝୁଲୁଛି ତାଲା। ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। ଗାଁ ବାହାରକୁ ଯିବାକୁ ବି ଭୟ।
ଏ ବାଘ ଭୟ ଯୋଗୁଁ ଆସୁନାହାନ୍ତି। ବାଘ ତ ବର୍ତ୍ତମାନ ଏଇ ପାଖରେ ଅଛି, ତେଣୁ ଟିମ୍ ବି ଅଛନ୍ତି ଟ୍ରାଙ୍କୁଲାଇଜର କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଧରିନାହାନ୍ତି, ତେଣୁ ପିଲା ଆସୁନାହାନ୍ତି। ଆଉ
କେବେ ପିଲା ପାଠ ପଢ଼ାରେ
ହଁ, ବ୍ୟାଘାତ ସୃଷ୍ଟି ହେଉଛି। ତାଙ୍କ ଗାର୍ଡ଼ିଆନ ମାନେ ଆସୁଛନ୍ତି, ଶୀଘ୍ର ଛାଡ଼ିଦିଅ ପିଲାମାନଙ୍କୁ, ବାଘ ଅଛି।
ବାଘ ଭୟାନକ ଯୋଗୁଁ ଆମେ କେହି ଆମ ଗାଁର ପିଲା କେହି ଯାଇନାହାନ୍ତି ସ୍କୁଲ ଓ ସେଥିପାଇଁ ଯେତେ ଶୀଘ୍ର ଜଲ୍ଦି ପାରୁଛନ୍ତି ବାଘକୁ ତ ଟ୍ରାଙ୍କୁଲାଇଜ କରିପାରୁନାହାନ୍ତି, କିନ୍ତୁ ଖାଲି ଲୋକ ଭୟ ବୁଲଉଛନ୍ତି।
ଆପଣ ତ ନିଜେ ଆସିକି ଦେଖିଲେ ବାଘ ଏଇଠି ପୁରା ଗାଁ କାନ୍ଥରେ ଅଛି। ସରକାର କହୁଛି ନାଇଁ ସେ ବାଘ ସୁଧୁରିଲାନ, ବାଘ ଠିକ ଲାଇନ୍ ଗଲାନି। ଦେଖିଲା ଯେ ବାଘ ଏଇଠି ପୁରା ଗାଁ କାନ୍ଥରେ ଆପଣମାନେ ଦେଖୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ବି ଆମ ଗାଁ ଯାକ ରାତିରେ ବି ଥିଲେ କାଲି ଏଠେ। ଆଉ ବାଘ ସେ ନେବାର ନାହିଁ କିଛି ନାହିଁ। ଆଜି ବି ଗୋଟେ ଲୋକକୁ ଆମର ବି ଏଠି ବାଘ ଧରି ଦିଆହେଲା, ସେ ଖାଲି ପଳେଇଲା କିନ୍ତୁ ଡଙ୍ଗାରେ ପୁରା ପଳେଇଲା, ନଦୀ କାନ୍ଥରେ ଥିଲା ବାଘ।
ଏବେ ଅନୁଗୁଳ ବେହେରାସାହି ନଦୀ ପଠାରେ ବାଘୁଣୀ ସୁନ୍ଦରୀ ବୁଲୁଛି। ଗଇନ୍ଦି ବେହେରାସାହି ରାସ୍ତାରେ ଯାତାୟାତ ବନ୍ଦ କରିଛି ବନ ବିଭାଗ। ସାତକୋଶିଆରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିହାରୀ ଓ ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଲାଲଗଡ଼ରେ ଲାଲ ବାହିନୀକୁ ଜବାବ। ରବିବାର ରାତିରେ ମାଲକାନଗିରି ଜିଲ୍ଲା ବେଜାଙ୍ଗିୱାଡ଼ା ସଂରକ୍ଷିତ ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ 5 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମୃତ ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 2 ଜଣ ମହିଳା କ୍ୟାଡର ମାଓବାଦୀ। ଜଙ୍ଗଲ ଭିତରୁ ଜବତ ହୋଇଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଗୁଳିଗୋଳା। ହେଲେ ଖସିଯାଇଛି ଟପ୍ ମାଓ ଲିଡର ରଣଦେବ। ପ୍ରାୟ 2 ଘଣ୍ଟା ଧରି ଜଙ୍ଗଲ ଭିତରେ ଚାଲିଥିଲା ଗୁଳି ବିନିମୟ। ଡିଜିପି କହିଛନ୍ତି, ପୂର୍ବରୁ ଓଡ଼ିଶାରେ ହୋଇଥିବା ନକ୍ସଲ ଅପରେସନ ଭିତରୁ ଏହା ସବୁଠାରୁ ସଫଳ ଅପରେସନ। ଆଗକୁ ଛତିଶଗଡ଼ରେ ନିର୍ବାଚନ ଥିବାରୁ ଛତିଶଗଡ଼ରେ ଆଣ୍ଟି ନକ୍ସଲ ଅପରେସନକୁ ଜୋରଦାର କରାଯାଇଛି। ତେଣୁ କିଛି ନକ୍ସଲ ଛତିଶଗଡ଼ରୁ ଖସି ଆସି ଆତ୍ମଗୋପନ କରିଥିଲେ ବେଜାଙ୍ଗିୱାଡ଼ା ସଂରକ୍ଷିତ ଜଙ୍ଗଲରେ। ଗତ ମାସରେ ମାଲକାନଗିରିରେ ଏନକାଉଣ୍ଟରରେ 3 ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା।
ଆଜି ବହୁତ ଅର୍ଲି ମର୍ଣ୍ଣିଂରେ ଯେତେବେଳେ ସିକ୍ୟୁରିଟି ଫୋର୍ସେସ୍ ତାଙ୍କର ମୁଭମେଣ୍ଟ ସେ ଏରିଆରେ କରୁଥିଲେ, ହଠାତ୍ ବହୁତ ସିଭିୟର ଫାୟାର ନକ୍ସଲମାନଙ୍କ ତରଫରୁ ସିକ୍ୟୁରିଟି ଫୋର୍ସେସ୍ ପାଖରେ ଆସିଲା। ତା ଫଳରେ ସିକ୍ୟୁରିଟି ଫୋର୍ସେସ୍ ଆଉ ସିପିଆଇ ମାଓଇଷ୍ଟମାନଙ୍କ ଭିତରେ ବହୁତ ସିଭିୟର ଏକ୍ସଚେଞ୍ଜ ଅଫ୍ ଫାୟାର ଆରମ୍ଭ ହେଲା। ପାଞ୍ଚଟି ନକ୍ସଲ୍ସ ମାନଙ୍କୁ ଡେଡ୍ ବଡି ରିକଭର ହେଇଛି। ଏଟା ମାଲକାନଗିରି ଜିଲ୍ଲାର କାଳିମେଲା ପୁଲିସ ଷ୍ଟେସନ ଏରିଆରେ ଯେଉଁ ଏକ୍ଜାକ୍ଟ ସ୍ପଟ୍ ଅଛି, ସେ ତା ସହିତ ବହୁତ ତାଦାଦରେ ଆମ୍ୟୁନିସନ୍ସ, ତାଙ୍କର ବ୍ୟାଗ୍ସ ଗୁଡ଼ା ଆଉ ଅନ୍ୟାନ୍ୟ।
ରାଜଧାନୀରେ ହକି ଫିଭର। ବାରବାଟୀରେ କ୍ରିକେଟ ମ୍ୟାଚ୍ ପରେ ବିଶ୍ୱକପ୍ ହକି ପାଇଁ ଏବେ ଦେଖିବାକୁ ମିଳିଛି କ୍ରେଜ୍। ଟିକେଟ୍ ପାଇଁ କାଉଣ୍ଟରରେ ନାହିଁ ନଥିବା ଭିଡ଼। ବିଶେଷକରି ଭାରତୀୟ ଟିମ୍ର ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ସେହିପରି ଓପନିଂ ସେରିମନି ଟିକେଟକୁ ଅଧିକାଂଶ ଅପେକ୍ଷା କରିଛନ୍ତି।
ଲମ୍ବା ଲାଇନ୍, ଖଣ୍ଡିଏ ଟିକେଟ୍ ପାଇଁ ଘଣ୍ଟା ଘଣ୍ଟାର ଅପେକ୍ଷା। ହକି ବିଶ୍ୱକପ୍ ପାଇଁ କ୍ରେଜ୍। ପ୍ରଥମ ଦିନରେ କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଗେଟ୍ ଟିକେଟ୍ କାଉଣ୍ଟରରୁ ଟିକେଟ୍ କିଣିବା ପାଇଁ ଗହଳି ଦେଖିବାକୁ ମିଳିଛି। ଏଠାରେ ମୋଟ 6ଟି କାଉଣ୍ଟରରେ ସକାଳ 10ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ତେବେ ଟିକେଟ୍ ପାଇଁ ସକାଳ 6ଟାରୁ ଲାଗିଥିଲା ଭିଡ଼। ଜଣଙ୍କୁ ମିଳୁଛି 2ଟି ଟିକେଟ୍। ଘଣ୍ଟା ଘଣ୍ଟା ଲାଇନରେ ଠିଆ ହୋଇ ବେଶ୍ ଆଗ୍ରହର ସହ ଟିକେଟ୍ କିଣୁଛନ୍ତି ଦର୍ଶକ।
ଇଣ୍ଡିଆ ବ୍ରାଜିଲ ପାଇଁ ନେଇଛୁ ଆଜ୍ଞା। ହଁ, ବହୁତ ଏକ୍ସାଇଟେଡ୍।
କେତେ ଏକ୍ସାଇଟେଡ୍?
ଆମ ଓଡ଼ିଶାର ହେଉଛି ମାନେ ବହୁତ ଖୁସି, କହିବାକୁ ନାହିଁ। ଆଉ ଇଣ୍ଡିଆର ଯେଉଁ ହକି ହେଉଥିଲା, ହକି ମ୍ୟାଚ୍ ଆମେ ଦେଖିଥିଲୁ, କିନ୍ତୁ ପୁରା ଅଲ୍ ୱାର୍ଲଡର ହେଉଛି ମାନେ ବହୁତ ଏକ୍ସାଇଟେଡ୍।
ଫାଇନାଲି ଟିକେଟ୍ ନେଇଛି। କେତେ ଏକ୍ସାଇଟେଡ୍ ହକି ପାଇଁ? ବହୁତ ଏକ୍ସାଇଟେଡ୍। ଆମେ ସକାଳ 8ଟାରୁ ଆସିଥିଲି, 10ଟାରେ ଫାଇନାଲ, 10ଟା ପରେ ଟିକେଟ୍ ମିଳିଲା, ସୋ ହାପି।
ଉଭୟ ଭୁବନେଶ୍ୱର ଓ କଟକରେ 20ଟି କାଉଣ୍ଟରରେ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ଟିକେଟ୍ର ମୂଲ୍ୟ 100 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରହିଛି। ହକି ବିଶ୍ୱକପ୍ ପାଇଁ ରାଜଧାନୀବାସୀଙ୍କ ଭିତରେ ଖୁବ୍ କ୍ରେଜ୍। ଯିଏ ଟିକେଟ୍ ପାଇଛି ତାର ଖୁସି କହିଲେ ନ ସରେ। ଏଭଳି ମୌକା ସବୁବେଳେ ଆସେ ନାହିଁ। ତେଣୁ ବିଶ୍ୱସ୍ତରୀୟ ମ୍ୟାଚ୍ ଦେଖିବାର ମଜା ଅଲଗା ବୋଲି କହିଛନ୍ତି ଦର୍ଶକ। କିଛି ଦର୍ଶକ ନିଜର ଫେଭରାଇଟ୍ ପ୍ଲେୟରଙ୍କୁ ମିସ୍ କରୁଥିବାରୁ ମନଉଣା କରିଛନ୍ତି। ଆଉ କିଛି ମନପସନ୍ଦ ମ୍ୟାଚ୍ ପାଇଁ ଟିକେଟ୍ ପାଇନଥିବାରୁ ଓପନିଂ ମ୍ୟାଚ୍ ପାଇଁ ଉତ୍ସାହିତ ଅଛନ୍ତି। ଏମିତିକି ଆଉ କିଛି ହକି ଫ୍ୟାନ୍ ଆଗ ରାତିରୁ ଆସି ଲାଇନ୍ ଲଗାଇ ଟିକେଟ୍ ନେବେ ବୋଲି କହିଛନ୍ତି।
ବହୁତ ଏକ୍ସାଇଟେଡ୍ ଅଛି, ପୁରା ସକାଳଠୁ ରାତି 6ଟାରୁ ଆସି ବସିଛୁ ଏଠି। ଟ୍ରାଏ କରିବୁ ଟିକେଟ୍ ଓପେନ୍ ତ 15 ତାରିଖରେ ହେବ ନା ଓପନିଂ, ସେଦିନ ବି ଆସିବୁ।
ସକାଳୁ ଆସି ଠିଆ ହେଇଥିଲି, ଏବେ ଜଷ୍ଟ ପାଇଲି। ତା ଦେହରେ ପୁଣି ଟିକେଟ୍ ମିଳୁନି। ଫାଇନାଲି 8 ତାରିଖ, 8 ତାରିଖର ଟିକେଟ୍ଟେ ପାଇଲି, that two 100 ଟଙ୍କାର, ସିଏ 200 ଟଙ୍କା ଟିକେଟ୍ ବି ନାହିଁ।
ବହୁତ ଏକ୍ସାଇଟେଡ୍ ଅଛି। ମୁଁ ଲାଷ୍ଟ ମ୍ୟାଚ୍ରେ ନେଇଛି। ମୁଁ ଜାଣିଛି ଇଣ୍ଡିଆଟା ଲାଷ୍ଟ ମ୍ୟାଚ୍କୁ ଯିବ ବୋଲି, ମୋତେ ବହୁତ ଏକ୍ସାଇଟେଡ୍ ଅଛି। ସେଥିପାଇଁ ମୁଁ ଲାଷ୍ଟ ମ୍ୟାଚ୍ର ଇଏ ଟିକେଟ୍ଟା ନେଲି।
ରାଜଧାନୀରେ ଏବେ ହକି ଫିଭର। ମ୍ୟାଚ୍ ପାଇଁ ଟିକେଟ୍ କିଣୁଥିଲେ ବି ଅଧିକାଂଶ ଅପେକ୍ଷା କରିଛନ୍ତି ମେଗା ଓପନିଂ ସେରିମନି ଟିକେଟ୍ କିଣିବାକୁ। ସମସ୍ତେ ନଭେମ୍ବର 28ରୁ ଆରମ୍ଭ ହେବାକୁ ଥିବା ହକି ମହାକୁମ୍ଭରେ ନିଜକୁ ସାମିଲ କରିବାକୁ ବେଶ୍ ଉତ୍ସାହିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଧନ୍ୱନ୍ତରୀ ତ୍ରୟୋଦଶୀ ବା ଧନତେରାସ ଲକ୍ଷ୍ମୀଙ୍କର ଗୃହ ପ୍ରବେଶର ସମୟ। ସେଇଥିପାଇଁ ଗହଣା ଦୋକାନରେ ପ୍ରବଳ ଗହଳି। ସୁନା ରୂପା ଦୋକାନରେ ଲାଗିଛି ଗ୍ରାହକଙ୍କର ଭିଡ଼। ଦୋକାନୀମାନେ ବି ଦେଉଛନ୍ତି ଲୋଭନୀୟ ଅଫର, ଯାହାକୁ ହାତଛଡ଼ା କରୁନାହାନ୍ତି ଗ୍ରାହକ। ସେପଟେ ସୁନା ବ୍ୟବସାୟୀ ଭଲ ଲାଭ କମାଉଛନ୍ତି।
କାର୍ତ୍ତିକ ତ୍ରୟୋଦଶୀ ପବିତ୍ର ଧନତେରାସ ପର୍ବ। ଧନତେରାସରେ ଧନବର୍ଷା। ବିଶ୍ୱାସ ରହିଛି ଏହି ଦିନ ସୁନାରୂପା ହୀରା ଭଳି ଗହଣା କିଣିଲେ ଲକ୍ଷ୍ମୀଙ୍କ ଆଶିଷ ମିଳିଥାଏ। ଏଥିସହିତ ପରିବାରରେ ସୁଖ ଶାନ୍ତି ବଢ଼ିଥାଏ। ତେଣୁ ଲକ୍ଷ୍ମୀଙ୍କ ସ୍ୱାଗତ ପାଇଁ ସବୁ ଜୁଏଲାରୀ ଦୋକାନରେ ଗ୍ରାହକଙ୍କ ଭିଡ଼। ସାଧ୍ୟମତେ ଗହଣା କିଣିଛନ୍ତି ଲୋକେ। କଟକରେ ବଡ଼ ବଡ଼ ଜୁଏଲାରୀ ସୋରୁମ୍ ସହ ଛୋଟ ଛୋଟ ଗହଣା ଦୋକାନରେ ବି ଭିଡ଼ ହୋଇଛି। ହାର, ମୁଦି, କାନଫୁଲ ଓ ସିନ୍ଥି କିଣିବାକୁ ଆଗ୍ରହ ଦେଖାଉଛନ୍ତି ଗ୍ରାହକ। ସୁନା 10 ଗ୍ରାମକୁ ଦର 31,800 ଟଙ୍କା ରହିଛି। ସେଭଳି ରୂପା ଭରି 410 ଟଙ୍କା ରହିଛି। ଦାମ ଉପରେ ଦୃଷ୍ଟି ନାହିଁ। ଗ୍ରାହକଙ୍କ ଚାହିଦାକୁ ଦେଖି ନୂଆ ଡିଜାଇନ ସହ ନୂଆ ଅଫର ରଖିଛନ୍ତି ଜୁଏଲାରୀ ଦୋକାନୀ।
କିଣିଲେ ଘର ପାଇଁକା ବହୁତ ମଙ୍ଗଳ ପାଇଁକା କିଣିବାକୁ ପଡ଼ୁଛି, ସେଥିପାଇଁ କିଣୁଛୁ। ଆଉ ମାନେ ପିଲାମାନଙ୍କ ପାଇଁ, ସମସ୍ତ ପାଇଁକା ଲକ୍ଷ୍ମୀଙ୍କ ଦିନ ଆଜି କିଣିଲେ ଲକ୍ଷ୍ମୀ ଘରକୁ ଆସିବେ ବୋଲି ବିଶ୍ୱାସ ରହିଛି, ସେଥିପାଇଁ କିଣୁଛୁ। ଆଉ
ତ ଆଗରୁ ଗୋଟେ ବିଶ୍ୱାସ ଅଛି, ଆଜି ଧନତେରସ ମାନେ ସୁନା କିଣି ଘରକୁ ନେଲେ ଲକ୍ଷ୍ମୀ ଆସନ୍ତି। ତେଣୁ ସେଇ ବିଶ୍ୱାସରେ ଆମେ ସବୁ ଜିନିଷ ଦେଖିକି ହାର ଦିଟା, ଶଙ୍ଖା, ମୁଦି ଏମିତି ନେଇକି ଯାଉଛୁ।
ନୂଆ ନୂଆ ଡିଜାଇନର ନେକଲେସ୍ ଆସିଛି, ଚୁଡ଼ ଆସିଛି, ବ୍ୟାଙ୍ଗେଲ୍ସ ଆସିଛି, ରୁଲି ବି ଆସୁଛି, କୋଇମ୍ବାଟୁରର ଚେନ୍ ଆସିଛି। ବହୁତ ବହୁତ ଭଲ ଭଲ ଡିଜାଇନ ବି ରହୁଛି। କଷ୍ଟମର ମାନେ ଆସନ୍ତୁ, ଦେଖିବେ। ଆଉ ଆମର ସ୍ପେଶାଲ ବି ଅଫର୍ ରହୁଛି କଷ୍ଟମରଙ୍କ ପାଇଁ।
ଧନତେରାସ ପାଇଁ ଭୁବନେଶ୍ୱରରେ ବି ସୁନା କିଣିବାକୁ ଗହଳି କିଛି କମ୍ ନଥିଲା। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ କେଉଁଠି କଡ଼ା ମଜୁରୀ ଛାଡ଼ ହୋଇଥିଲା ତ ଆଉ କେଉଁଠି ଗିଫ୍ଟରେ ରହିଥିଲା ସୁନା କଏନ୍। ଚଳିତ ବର୍ଷ ଦୀପାବଳି ପାଇଁ ପାଗ ଅନୁକୂଳ ଥିବାରୁ ବ୍ୟବସାୟ ବି ଭଲ ଜମୁଛି।
ଗୋଟିଏ ଦିନରେ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ଦୋକାନୀ। ଧନତେରସରେ ପ୍ରତିବର୍ଷ କିଛି ନା କିଛି ସୁନା ରୂପା କିଣି ନେଇଥାନ୍ତି ଲୋକେ।
ମୁଁ ଜେନେରାଲି ପ୍ରତ୍ୟେକ ଧନତେରସରେ କିଣେ, ଯାହା ହେଲେ ବି ଟିକେ ନାକୁ। ତ ଆଜି ମୋର ଗୋଟେ ସୁନା ଚେନ୍ଟେ ଆଣ୍ଡ କିଛି କଏନ୍ କିଣିବାକୁ ଅଛି। ଲେଟ୍ ଅସ୍ ହୋପ୍ କି କ'ଣ କିଣିପାରୁଛି।
ମୁଁ ସବୁ ବର୍ଷ ନିଏ, ଖିମଜିରୁ ହିଁ ନିଏ। ଏ ବର୍ଷ ବି କିଛି ନେବି ବୋଲି ଆସିଛି। ଚଏସ୍ କରୁଛି, କରିନି ଆହୁରି ଚାଲିଛି, ନେବି ନିଶ୍ଚୟ। ଆଜି ତ ମାନେ ଲକି କୁହନ୍ତି, ଧନତେରସରେ ନେଲେ ଲକ୍ଷ୍ମୀ ଆସନ୍ତି ବୋଲି କୁହନ୍ତି, ତ I believe that.
Total gold value ଉପରେ 5.4% ଅଫ୍ ଦେଇଛୁ, ଆଉ ସିଲଭର ଜୁଏଲାରୀ ଉପରେ ଫ୍ଲାଟ୍ 50% ଦେଇଛୁ, ଆଉ ଡାଇମଣ୍ଡ ଉପରେ 20% ଦେଇଛୁ। ଧନତେରସ ପାଇଁ କଷ୍ଟମରକୁ ଭଲ କିଛି ଦେଖାଇବା ପାଇଁ ବହୁତ ପ୍ରଡକ୍ଟ ଏ ବର୍ଷ ନୂଆ ଆମେ ଆଣିଛୁ। ସବୁ ରେଞ୍ଜର ପ୍ରଡକ୍ଟ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଆଶା କରୁଛୁ ଆଜି ଭଲ ବିଜନେସ୍ ରହିବ, କାହିଁକିନା ମାର୍କେଟ ଭଲ ଅଛି ଏ ବର୍ଷ, ତ ଆଶା କରୁଛୁ ଭଲ ବିଜନେସ୍ କରିବୁ।
ଧନତେରସ ପାଇଁ ସୋରୁମ୍ ଗୁଡ଼ିକରେ ପ୍ରବଳ ଭିଡ଼ ଲାଗିଥିଲା। ତା ସହ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କରିଥିଲେ ଦୋକାନୀ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।